ଅମୃତ ମହୋତ୍ସବରେ ମୁଖ୍ୟମନ୍ତ୍ରୀଙ୍କୁ ଶୌଚାଳୟ ତରଫରୁ ଗୋଟେ ଚିଠି। ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶା ସରକାର। ବିଷୟ ଏହିକି ଯେ ତାଲା ଖୋଲିବାକୁ ଓ ବ୍ୟବହାର ଯୋଗ୍ୟ କରିବା ପାଇଁ ଅନୁମତି ସଂକ୍ରାନ୍ତରେ ଦରଖାସ୍ତ ପତ୍ରଟିଏ ମୋର। ସ୍ଥାନୀୟ କାଉନସିଲର, ମ୍ୟୁନିସିପାଲିଟି ବିଧାୟିକା ଏବଂ ଜିଲ୍ଲାପାଳଙ୍କ ଜରିଆରେ ମହାଶୟ ଶ୍ରୀଛାମୁରେ ମୋ ନିବେଦନ କରିବାର ଅଭିପ୍ରାୟ ଏମନ୍ତ ଯେ ମୁଁ ବ୍ରଜରାଜନଗର ପୌର ପରିଷଦ ଅନ୍ତର୍ଗତ ୱାର୍ଡ଼ ନମ୍ବର 19ରେ ଆଜକୁ 3 ବର୍ଷ ତଳେ ସର୍ବମୋଟ 5,30,000 ଟଙ୍କାରେ ସମ୍ପୂର୍ଣ୍ଣ ଭାବରେ ନିର୍ମିତ ହୋଇସାରିଥିବା ଅବ୍ୟବହୃତ ଅଭାଗା ଶୌଚାଳୟଟିଏ। ମୋ ଠିକଣା ହେଲା, ମୋ ନାଁ ଆଉ ମୋ ପରିଚୟ ହେଲା ଶୌଚାଳୟ, care of councillor, ward number 19, 8 Ganesh Nagar, post Brajrajnagar, dist Jharsuguda, Odisha. Pincode ହେଲା 768216। ନିର୍ମିତ ବୟସ ମାତ୍ର 3 ବର୍ଷ ବୟସର। ଅବ୍ୟବହୃତ ଯୋଗ୍ୟ ଥିଲେ ବି ଅଯୋଗ୍ୟ ଭାବରେ ନିର୍ମିତ ହୋଇ ତାଲା ମାରି ବନ୍ଦ ପଡ଼ିଥିବା ଏକ ଅଭାଗା ଶୌଚାଳୟଟିଏ ଅଟେ। ମୁଁ ସର୍ବଦୃଷ୍ଟିରୁ ଯୋଗ୍ୟ ଓ ସକ୍ଷମ ହୋଇଥିଲେ ସୁଦ୍ଧା ଜଳ ଯୋଗାଣ ପାଇଁ ପାଇପ୍ ସଂଯୋଗ ହୋଇପାରିନଥିବାରୁ ସକ୍ଷମ ଥାଇ ସୁଦ୍ଧା ଅକ୍ଷମ ଭାବରେ ନିର୍ମିତ ହୋଇ ପଡ଼ି ରହିଛି। ଏଣୁ ଆପଣଙ୍କୁ ମୋର ବିନମ୍ର ନିବେଦନ ଯେ ଦୟା ଓ ଅନୁଗ୍ରହ ପୂର୍ବକ ମୋ ଘରେ ଜଳ ଯୋଗାଣ ନିମନ୍ତେ ପାଇପ୍ ସଂଯୋଗୀକରଣ କରିବାକୁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ପ୍ରଦାନ କଲେ ମୁଁ ତଥା ସମସ୍ତ ୱାର୍ଡ଼ ନମ୍ବରର ୱାର୍ଡ଼ର ଅବାଳ ବୃଦ୍ଧ ବନିତା ୱାର୍ଡ଼ବାସୀ ଆପଣଙ୍କ ପାଖରେ ଚିର ଉପକୃତ ଲାଭ କରନ୍ତେ। ଏହି ମୋର ନିବେଦନ ଆପଣଙ୍କୁ ସାର୍। ମୋର ଆଶା ଓ ଦୃଢ଼ ବିଶ୍ୱାସ ବିନମ୍ର ନିବେଦନ ସହ ଅପେକ୍ଷାରେ ରହିଲି ଅଧର୍ମ ଶୌଚାଳୟଟିଏ। ଇତି ଆପଣଙ୍କର ବିଶ୍ୱସ୍ତ ଅବ୍ୟବହୃତ ଶୌଚାଳୟ ଗୃହ, ଗଣେଶ ନଗର, ୱାର୍ଡ଼ ନମ୍ବର 19, ବ୍ରଜରାଜନଗର ପୌର ପରିଷଦ, ଜିଲ୍ଲା ଝାରସୁଗୁଡ଼ା, ପିନକୋଡ଼ 768126, ରାଜସ୍ୱ ଓଡ଼ିଶା। ଝାରସୁଗୁଡ଼ାରୁ ଜିଲ୍ଲା ପ୍ରତିନିଧି ସୁରେଶ ଚନ୍ଦ୍ର ତନ୍ତୀଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।